ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଦ୍ୱିତୀୟ ପ୍ରେମ। ସୋନପୁର ଗାଁରେ କସ୍ତୁରୀ ନାଁରେ ଗୋଟେ ଛୋଟ ଝିଅ ତା ବାପା ମଧୁସୂଦନ ବାବୁଙ୍କ ସହ ରହୁଥିଲା। ମଧୁସୂଦନ ବାବୁ ଜଣେ ଶିଳ୍ପୀକାର ଥିଲେ। ସେ ମାଟିର ମୂର୍ତ୍ତି ତିଆରି କରି ପାଖ ବଜାରରେ ବିକ୍ରି କରୁଥିଲେ। ବାପା, ଦେଖ, ମୁଁ ବି ମୂର୍ତ୍ତି ତିଆରି କରିଛି।
ଆରେ ବାହ ଝିଅ, ତୁ ତ ବଢ଼ିଆ ମୂର୍ତ୍ତି ତିଆରି କରିଛୁ। ହେଲେ ମୁଁ ତ ତତେ କେବେ ଏସବୁ ଶିଖେଇନି।
ବାପା, ତୁମେ ଶିଖେଇନ ସିନା, ହେଲେ ମୁଁ ତୁମକୁ ଦେଖି ଦେଖି ସବୁ ଶିଖି ଯାଇଛି। ଆଉ ଜାଣିଛ ବାପା, ଏ ମୂର୍ତ୍ତିର ନାଁ ହେଉଛି ସମ୍ଭବ। ୟାକୁ ମୁଁ ସବୁଦିନ ମୋ ପାଖେ ରଖିବି। ଦେଖୁ ଦେଖୁ କସ୍ତୁରୀ 21 ବର୍ଷର ହେଇଗଲା ଆଉ ତା ବାପା ଅମିତ ନାଁରେ ଗୋଟେ ପୁଅ ସହ ତାର ବାହାଘର କରିଦେଲେ। ଅମିତ ବହୁତ ପାଠ ପଢ଼ିଥିଲା ଆଉ ଗୋଟେ ଭଲ ଚାକିରି ବି କରୁଥିଲା।
ମା, ମୁଁ ତୁମକୁ କେତେ ଥର କହିଛି ମୁଁ ଗୋଟେ ପାଠ ପଢ଼ିଥିବା ଝିଅକୁ ବାହା ହେବି, ହେଲେ ତୁମେ ଏ ଗାଉଁଲି ଅଶିକ୍ଷିତ ଝିଅ ସହ ମୋତେ ବାହା କରିଦେଲ।
ଚୁପ୍ କର ପାଗଳ। କସ୍ତୁରୀ ଗୋଟେ ବହୁତ ଭଲ ଝିଅ। ସେ ବହୁତ ଶୀଘ୍ର ସହରର ସବୁ କଥା ଶିଖିଯିବ। ଏବେ ଯା, ବୋହୂ ତୋର ଅପେକ୍ଷା କରିଥିବ। ଆରେ ଯା। ମା କଥା ମାନି ଅମିତ କସ୍ତୁରୀକୁ ବାହା ହେଇ ସଂସାର ତ କରିଦେଲା, ହେଲେ କସ୍ତୁରୀ ପାଇଁ ଅମିତ ମନରେ ସେତିକି ଭଲ ପାଇବା କି ସମ୍ମାନ କେବେ ବି ନଥିଲା। ହେଇଠି ଶୁଣୁଛ, ନିଅ ତୁମ ଟିଫିନ। ଆଉ ଆଜି ଟିକେ ଅଫିସରୁ ଶୀଘ୍ର ଆସିବ। ପାଖ ଗାଁରେ ମେଳା ଲାଗିଛି, ମୋର ସେଠିକି ଯିବାକୁ ବହୁତ ଇଚ୍ଛା ହେଉଛି।
ହଁ, ତୁମ ଭଳି ଗୋଟେ ଗାଉଁଲି ଝିଅଠୁ ଆଉ କି ଆଶା କରାଯାଇପାରିବ? ଏଇ ମେଳା ଦେଖିକି ହିଁ ବଡ଼ ହେଇଥିବ ନା। ମୁଁ ଆସିପାରିବିନି, ତୁମର ଦେଖିବାର ଅଛି, ଏକା ପଳେଇବ।
ଆରେ ଶୁଣ ନା, ଏମିତି କାହିଁ କହୁଛ ଯେ? କସ୍ତୁରୀ ଅମିତର ଏମିତି କଥା ଶୁଣି କାନ୍ଦିବାକୁ ଲାଗିଲା। ଆଉ ସେତିକିବେଳେ ତା ଶାଶୁ ମା ଆସି ପହଞ୍ଚିଲେ। ମା କସ୍ତୁରୀ, ଏମିତି କାନ୍ଦିଲେ ତୁ ଅମିତର ଭଲ ପାଇବା କେବେ ବି ପାଇପାରିବୁନି। ସହରୀ ଲୋକଙ୍କ ଚାଲିଚଳଣି, ସଜବାଜ ସବୁକିଛି ତତେ ଶିଖିବାକୁ ପଡ଼ିବ। ହଁ ମା, ମୁଁ ତ ସବୁ ଶିଖିବାକୁ ଚାହୁଁଛି, ହେଲେ ଇଏ ମୋତେ କିଛି ଶିଖଉନାହାନ୍ତି। ମୋତେ କୁଆଡ଼େ ନେଇକି ବି ଯାଉନାହାନ୍ତି। ମୁଁ ଏଇ ଚାରିକାନ୍ଥ ଭିତରେ କ'ଣଟା ଶିଖିପାରିବି ଯେ? କସ୍ତୁରୀର ଶାଶୁ ଯାହା ଯେମିତି ଜାଣିଥିଲା ସେ ସବୁ କସ୍ତୁରୀକୁ ବୁଝାଉଥିଲେ।
କସ୍ତୁରୀ, ଟିକେ ପାଠ ସାଠ ପଢ଼। କ'ଣ ସବୁବେଳେ ଏ କଣ୍ଢେଇ ଧରି ବସିଯାଉଛ? କ'ଣ ଲକ୍ଷେ ଟଙ୍କାର ସମ୍ପତ୍ତି ଲୁଚେଇକି ରଖିଛ ଆ ଭିତରେ?
ଆରେ ତୁମେ ବିନା କିଛି ବି କହୁଛ। ଇଏ କଣ୍ଢେଇ ନୁହେଁ, ଇଏ ହେଉଛି ସମ୍ଭବ। ମୁଁ ଛୋଟବେଳେ ୟାକୁ ନିଜ ହାତରେ ତିଆରି କରିଥିଲି। ତୁମେ ହେଉଛ ମୋ ପ୍ରଥମ ପ୍ରେମ ଆଉ ଇଏ ହେଉଛି ମୋ ଦ୍ୱିତୀୟ ପ୍ରେମ।
କ'ଣ ହେଲା? ପ୍ରେମ? ନନସେନ୍ସ।
ବାହାଘରର 7 ବର୍ଷ ପରେ ବି ନା ହିଁ କସ୍ତୁରୀ ବଦଳିଥିଲା, ନା ହିଁ ଅମିତର ରାଗ ପ୍ରେମରେ ପରିବର୍ତ୍ତନ ହେଇଥିଲା। କିନ୍ତୁ ଆ ଭିତରେ ଅମିତ ଆଉ କସ୍ତୁରୀର ଗୋଟେ ଝିଅ ହେଲା। ତା ନାଁ ଥିଲା ରାଧା। ଅମିତ ତା ଝିଅ ରାଧାକୁ ବହୁତ ଭଲ ପାଉଥିଲା। ସେଥିପାଇଁ ରାଧା ଯେତେବେଳେ 5 ବର୍ଷର ହେଇଗଲା, ତାର ଟ୍ୟୁସନ ପାଇଁ ସହରରୁ ଗୋଟେ ମଡର୍ଣ୍ଣ ଟିଚରକୁ ଘରକୁ ଡାକିଲା। ଦେଖନ୍ତୁ କସ୍ତୁରୀ ମ୍ୟାଡମ୍, ରାଧା ପାଠପଢ଼ାରେ ବହୁତ ଭଲ। ମୁଁ ତାକୁ କିଛି ହୋମୱାର୍କ ଦେଇଛି, ଆପଣ ତାକୁ ହେଲ୍ପ କରିବେ, ଓକେ? ହୋମୱାର୍କ?
ମ୍ୟାଡ଼ାମ, ଆପଣ କାହାକୁ କ'ଣ କହୁଛନ୍ତି? ଇଏ ଜଣେ ଗାଉଁଲି ଅଶିକ୍ଷିତ ଝିଅ। ଇଏ ତ ହୋମୱାର୍କ କ'ଣ ଜାଣି ବି ନଥିବ। ମୁଁ ରାଧାକୁ ପଢ଼େଇଦେବି, don't worry.
ଅମିତର ଏମିତି ବ୍ୟବହାର ପାଇଁ କସ୍ତୁରୀ ଡେଲି କାନ୍ଦୁଥିଲା। ଗୋଟିଏ ଦିନ।
କସ୍ତୁରୀ, ମୋର ଆଜି ଘରକୁ ଆସିବାକୁ ଲେଟ୍ ହେବ। ମୋର ଗୋଟେ ପାର୍ଟି ଅଛି, ମୋତେ ଅପେକ୍ଷା କରିବନି।
ଆଚ୍ଛା ଶୁଣ ନା, ମତେ ବି ସେ ପାର୍ଟିକୁ ନେଇ ଚାଲ ନା। ମୁଁ ଏମିତି ପାର୍ଟି କେବେ ବି ଦେଖିନି।
ତୁମେ କୁଆଡ଼େ ପାର୍ଟିକୁ ଯିବ? ଇଡିୟଟ୍।
ସେଦିନ ଅଫିସ ପାର୍ଟି ସରିବା ପରେ ଅମିତ ଘରକୁ ଫେରୁଥିଲା ଆଉ ଅନ୍ଧାରରେ ହଠାତ୍ ଗୋଟେ ଟ୍ରକ୍ ଆସୁଥିବାର ଦେଖି ତା କଣ୍ଟ୍ରୋଲ ହରେଇ ବସିଲା ଆଉ ତା ଗାଡ଼ି ଗୋଟିଏ ଖାଇ ଭିତରେ ପଡ଼ିଗଲା। ଆଉ ତା ପରଦିନ ସକାଳେ ଅମିତର ମରିବା କଥା ଶୁଣି କସ୍ତୁରୀ ଆଉ ତା ମାଆକୁ ବହୁତ ବଡ଼ ଆଘାତ ଲାଗିଲା। ମା କସ୍ତୁରୀ, ଯାହା ହେବାର ଥିଲା ହେଇଗଲା। ତୁ ଏମିତି ଖାଇବା ପିଇବା ଛାଡ଼ି ବସିଲେ ତ ଆଉ ଅମିତ ଫେରି ଆସିବନି ନା। ମା, ମୁଁ ତାଙ୍କୁ କେବେ ବି ଖୁସିରେ ରଖିପାରିଲିନି। ମୋ ପାଇଁ ସେ ସବୁବେଳେ ଦୁଃଖୀ ରହୁଥିଲେ। ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଅମିତ ଗଲା ପରେ ଘରର ଖର୍ଚ୍ଚ ଉଠାଇବା ବହୁତ ମୁସ୍କିଲ ହେଇଯାଇଥିଲା। ଆଉ ଉପରେ ରାଧା ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିଲା, ଯାହାର ଫିସ୍ ବହୁତ ଅଧିକା ଥିଲା। ବୋହୂ, ଆମେ ରାଧାର ଆଡମିସନ ଏଇ ପାଖ କୋଉ ସ୍କୁଲରେ କରିଦେବା। ଏତେ ବଡ଼ ସ୍କୁଲରେ ଆଉ ପଢ଼େଇ ପାରିବାନି ତାକୁ। ନା ମା, ଏମିତି କାହିଁକି କହୁଛନ୍ତି? ଇଏ ଚାହୁଁଥିଲେ ରାଧା ସବୁଠୁ ବଡ଼ ସ୍କୁଲରେ ପାଠ ପଢୁ, କିଛି ବି ହେଇଯାଉ, ରାଧା ସେଇଠି ହିଁ ପଢ଼ିବ, ମୁଁ ପଢ଼େଇବି ତାକୁ। ହେଲେ ଏତେ ପଇସା ଆସିବ କୋଉଠୁ? କସ୍ତୁରୀ ନା ହିଁ ପାଠଶାଠ ପଢ଼ିଥିଲା ଆଉ ନା ହିଁ ବାହାର ଦୁନିଆ ବିଷୟରେ କିଛି ବି ଜାଣିଥିଲା। ଏମିତି କି କାମ ଥିଲା ଯେ ସେ କରିପାରିଥାନ୍ତା? ସେଇଠୁ କସ୍ତୁରୀ ମାଟିର ମୂର୍ତ୍ତି ତିଆରି କରିବାକୁ ଲାଗିଲା ଆଉ ପାଖ ବଜାରରେ ବିକ୍ରି କରିବାକୁ ଗଲା। ମୂର୍ତ୍ତି ନିଅ ମୂର୍ତ୍ତି, ଖେଳନା ବି ହେଇପାରେ, ଘର ସଜା ବି ହେଇପାରେ, ସୁନ୍ଦର ସୁନ୍ଦର ମୂର୍ତ୍ତି। କିଛି ସପ୍ତାହ ପରେ, ମତେ ତୁମର ଏସବୁ ମୂର୍ତ୍ତି ବହୁତ ପସନ୍ଦ ଆସିଲା। ତୁମେ ଏସବୁ ଅନ୍ୟ ଜାଗାରେ ବିକ୍ରି କରିବାକୁ ଚାହୁଁଛ? ହେଲେ ମ୍ୟାଡମ୍, ଆପଣ କିଏ? ମୁଁ ଗୋଟେ ଏନଜିଓରେ କାମ କରେ, ମୁଁ ତୁମକୁ ସାହାଯ୍ୟ କରିପାରିବି। ଆଜ୍ଞା ମ୍ୟାଡମ୍, ମୁଁ ଏସବୁକୁ ବିକ୍ରି କରିବାକୁ ଚାହେଁ। ସେ ଏନଜିଓ ମ୍ୟାଡମ୍ ଜଣକ କସ୍ତୁରୀର ମୂର୍ତ୍ତି ସବୁକୁ ନେଇ ଅଲଗା ଅଲଗା ସହର ଆଉ ଅନଲାଇନ୍ ବିକ୍ରି କରିବାକୁ ଲାଗିଲେ। ଆଉ ଦେଖୁ ଦେଖୁ କସ୍ତୁରୀ ବଜାରରେ ଗୋଟେ ବଡ଼ ଦୋକାନ ଖୋଲିଲା ଆଉ ତା ନାଁ ଦେଲା ସମ୍ଭବ। ଦେଖୁ ଦେଖୁ ସମ୍ଭବ ଆଖପାଖରେ ସବୁଠି ଫେମସ୍ ହେଇଗଲା। ମା, ମୁଁ ରାଧାର ସ୍କୁଲକୁ ଯାଉଛି। ଉପର କ୍ଲାସ୍ ପାଇଁ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ହଁ ରେ ମା, ଯା ଦେଇ ଆସ। ଏବେ କସ୍ତୁରୀର ପରିସ୍ଥିତି ସୁଧୁରିବାରେ ଲାଗିଥିଲା। ଘରେ ପଇସାର ଅଭାବ ନଥିଲା। ଦିନେ ଗୋଟିଏ ସନ୍ଧ୍ୟାରେ, ଆରେ ଆରେ, ଏତେ ଜୋରେ ବର୍ଷା କ'ଣ ହେଲାଣି? ମୁଁ ଏବେ ଘରକୁ କେମିତି ଯିବି? ଛତା ବି ଆଣିନି ଆଜି। ବର୍ଷାକୁ ଦେଖି କସ୍ତୁରୀ ଟିକେ ବ୍ୟସ୍ତ ହୋଇଗଲା। ହେଲେ ସମୟ ବର୍ବାଦ ନ କରି ସେ ଦୋକାନକୁ ସଫାସଫି କରିବାରେ ଲାଗିଲା। ଠିକ୍ ସେତିକି ବେଳେ ଜଣଙ୍କର ଆବାଜ ଶୁଣାଗଲା।
ମୋର ଗୋଟେ ମୂର୍ତ୍ତି ଦରକାର।
ଗ୍ରାହକଙ୍କ ଆଡ଼କୁ ନ ଦେଖି କସ୍ତୁରୀ ପଚାରିଲା, କୋଉ ମୂର୍ତ୍ତିଟା ଦରକାର ଆଜ୍ଞା?
ସେଇ ମୂର୍ତ୍ତିଟା ଯାହା ନାଁ ସମ୍ଭବ।
ତମେ?
ହଁ କସ୍ତୁରୀ, ମୁଁ ବଞ୍ଚିଛି।
ହେଲେ ତମେ ତ?
ହଁ, ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା ସେତେବେଳେ ମୁଁ ଗାଡ଼ିରୁ ଡେଇଁ ଜଙ୍ଗଲରେ ପଡ଼ିଯାଇଥିଲି ଆଉ ମୋ ହାତ ଗୋଡ଼ ସବୁ ଭାଙ୍ଗି ଯାଇଥିଲା। ସେଠିକାର କିଛି ଲୋକାଲ ଲୋକ ମୋର ସେବା କଲେ ଆଉ ସେଥିପାଇଁ ମୋତେ ଠିକ୍ ହେବାକୁ ବର୍ଷେ ଲାଗିଗଲା।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତୁମେ ବଞ୍ଚିଛ ଆଉ ଘରକୁ ଫେରି ଆସିଛ। ଭଗବାନ କରନ୍ତୁ ସେ ଲୋକମାନେ ସବୁବେଳେ ଖୁସିରେ ରୁହନ୍ତୁ।
କସ୍ତୁରୀ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ବହୁତ ଖରାପ ବ୍ୟବହାର କରିଛି। ତୁମଠୁ ଭଲ ସ୍ତ୍ରୀ ମୁଁ ଆଉ କୋଉଠୁ ବି ପାଇନଥାନ୍ତି। ଆଜି ବିଶ୍ୱାସ ହେଇଗଲା, ଡିଗ୍ରୀ ଆଉ ସାର୍ଟିଫିକେଟ୍ କାମରେ ଆସେନି, ବୁଦ୍ଧି, ପରିଶ୍ରମ ଆଉ ସାହସ ହିଁ କାମରେ ଆସେ।
ସେଇଦିନଠୁ କସ୍ତୁରୀର ପୁରା ପରିବାର ଖୁସିରେ ରହିଲେ। ଆଉ ଏବେ ଅମିତ ମନରେ ବି କସ୍ତୁରୀ ପ୍ରତି ଭଲ ପାଇବା ଆଉ ସମ୍ମାନ ବହୁତ ବଢି ଯାଇଥିଲା। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।